ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ ଚ୍ୟାନେଲ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ତ ଏବେ ବର୍ତ୍ତମାନ ମୋ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ମେସେଜ ଆସୁଛି ଯେ ଭାଇ, ଆଉ କିଛି ନୂଆ ଓଡ଼ିଆ କାଲିଗ୍ରାଫିର ଫଣ୍ଟ ଦିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓରେ ଲଗେଇ ପାରିବୁ, ଆମେ ଥମ୍ବନେଲରେ ଲଗେଇ ପାରିବୁ, ଭିଡ଼ିଓ ମଧ୍ୟ ଅପଲୋଡ କରିକିରି ଆମେ ମଧ୍ୟ ଆପଣଙ୍କ ଫଣ୍ଟ ସାହାଯ୍ୟରେ ଆମ ୟୁଟ୍ୟୁବ ଚ୍ୟାନେଲରେ ଭ୍ୟୁଜ୍ ବଢ଼େଇ ପାରିବୁ। ତ ଫ୍ରେଣ୍ଡସ୍ ମାନେ, ଫଣ୍ଟ ଏମିତି ଗୋଟେ ଜିନିଷ ଯୋଉ ମାଧ୍ୟମରେ ଆପଣମାନଙ୍କର ଭିଡ଼ିଓ ହଉ କିମ୍ବା ଥମ୍ବନେଲ ହଉ, ତାହା ମାଧ୍ୟମରେ ଆପଣ ଲଗେଇଥାନ୍ତି, ଯାହାଫଳରେ ଆପଣଙ୍କ ଥମ୍ବନେଲରେ ଅଧିକ ଲୋକ ଦେଖିବାକୁ ଆସିଥାନ୍ତି। ଯାହାଫଳରେ ସେ ଫଣ୍ଟଟି ଭଲ ଯଦି ଦେଖାଯାଏ, ତାହେଲେ ଆପଣଙ୍କ ଥମ୍ବନେଲରେ କ୍ଲିକ୍ ଥ୍ରୁ ରେଟ୍ ମଧ୍ୟ ଅଧିକ ହୋଇଥାଏ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କୁ 15ରୁ 17ଟି ଫଣ୍ଟ, ମାନେ 17ଟି ନୂଆ କାଲିଗ୍ରାଫି ଫଣ୍ଟ ଦେବାକୁ ଯାଉଛି, ଯୋଉ ଫଣ୍ଟ ଗୁଡ଼ିକ ଆପଣମାନେ ଥମ୍ବନେଲ ବନେଇକିରି ଲଗେଇ ପାରିବେ, ଯାହାଫଳରେ ଆପଣଙ୍କ ଥମ୍ବନେଲକୁ ବହୁତ ଆଟ୍ରାକ୍ସନ କରିପାରିବେ, ଯାହାଫଳରେ ଆପଣମାନେ ମଧ୍ୟ କହିବେ, "Looking this wow." ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡିବ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଗୋଟେ କଥାଟି କହି ରଖୁଛି, ଗୁରୁତ୍ୱପୂର୍ଣ୍ଣ କଥାଟି କଣ ନା, ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କିଛି ପାସୱାର୍ଡ ମୋ ଭିଡ଼ିଓର ମଝି ମଝିରେ ଶୋ ହବ, ଯାହାଫଳରେ ସେ ପାସୱାର୍ଡକୁ ଆପଣମାନେ ଲେଖିନେବେ ଗୋଟେ ନୋଟବୁକରେ କିମ୍ବା ଗୋଟେ ସ୍କ୍ରିନସଟ୍ ଉଠେଇ ନେବେ, ଯୋଉଠି ପାସୱାର୍ଡ ଶୋ ହବ। ତାହା ଫଳରେ ଆପଣମାନେ ସେ ପାସୱାର୍ଡକୁ ସଂଗ୍ରହ କରି ରଖିବେ ଏବଂ ମୁଁ ଡାଉନଲୋଡ କିପରି କରିବେ, ମୁଁ ଡାଉନଲୋଡ କରିବା ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେ ଫଣ୍ଟ ଗୁଡ଼ିକ ଦେଇଦେବି। ଆପଣ ଯାଇକିରି ସେଠି ଡାଉନଲୋଡ କରିପାରିବେ, ତାପରେ ପାସୱାର୍ଡ ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ତା ପୂର୍ବରୁ ଆମେ ଜାଣିବା ଯେ ଥମ୍ବନେଲରେ ଆମେ କାହିଁକି ଓଡ଼ିଆ ଫଣ୍ଟ ଲଗେଇଲେ ଆମ ଭିଡ଼ିଓ ଅଧିକ ଭ୍ୟୁଜ୍ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ କମେଡି ଭିଡ଼ିଓ ଦେଖୁଛନ୍ତି, ନଚେତ କୌଣସି ବ୍ଲଗିଂ ଭିଡ଼ିଓ ଦେଖୁଛନ୍ତି, ନଚେତ କୌଣସି ଆଲବମ୍ ସଙ୍ଗ ଦେଖୁଛନ୍ତି, ଭଜନ ଦେଖୁଛନ୍ତି, ନଚେତ କୌଣସି ଫିଲ୍ମ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଯୋଉ ଥମ୍ବନେଲରେ ଯାହା କୌଣସି ଫଟୋ ହଉ, ନହେଲେ ଯେକୌଣସି ହିରୋ ହିରୋଇନର ଫଟୋ ହଉ, ନଚେତ ଗୋଟେ ଆଲବମ୍ ସଙ୍ଗ ହଉ, ସବୁ କିଛି ଆପଣମାନେ ଯାହା ଦେଖୁଛନ୍ତି, ସେଥିରେ କିଛି ଓଡ଼ିଆ ନୂଆ କାଲିଗ୍ରାଫି ଫଣ୍ଟ ଲଗାଯାଇଥିବାରୁ ସେଇ ଫଣ୍ଟଟି ବହୁତ ସୁନ୍ଦର ଦେଖାଯାଇଥାଏ, ଯାହାଫଳରେ ଥମ୍ବନେଲଟି ସୁନ୍ଦର ଦେଖାଯାଇଥାଏ। ବୁଝିପାରିଲେନି ଫ୍ରେଣ୍ଡସ୍? ଆମେ ଭଲିକି ଆଉଥରେ କହୁଛି, ଭଲ ଭାବରେ ବୁଝନ୍ତୁ। ଆମେ ଯେକୌଣସି ଭିଡ଼ିଓରେ ଭିଡ଼ିଓ ଅପଲୋଡ କରୁଛନ୍ତି, ଆମେ ମନ ଇଚ୍ଛା ଯଦି କିଛି ଓଡ଼ିଆ କାଲିଗ୍ରାଫି ଫଣ୍ଟ ନ ଲଗେଇକିରି ଆମେ ନର୍ମାଲ ଯଦି ଲେଖିବା, ଆମ ଭିଡ଼ିଓରେ କ୍ଲିକ୍ ଥ୍ରୁ ରେଟ୍ ବହୁତ ମାତ୍ରାରେ କମ୍ ଆସିଥାଏ। ଏଥିପାଇଁ କମ୍ ଆସିଥାଏ, ଆମର ଥମ୍ବନେଲଟି ଆଟ୍ରାକ୍ସନ ଦେଖାଯାଇନଥାଏ। କାରଣ ଆମେ ସେଠି ଓଡ଼ିଆ କାଲିଗ୍ରାଫି ଫଣ୍ଟ ଯଦି ୟୁଜ୍ କରିବା, ଆମ ଥମ୍ବନେଲକୁ ବହୁତ ଆଟ୍ରାକ୍ସନ ଦେଖିଥାଏ। HD thumbnail ଲେଖାଥାଏ, ପ୍ରଫେସନାଲ ଦେଖିଥାଏ। ଦେଖିବା ଫଳରେ ଯାହାଫଳରେ ଲୋକମାନେ ମଧ୍ୟ ଆମ ଥମ୍ବନେଲକୁ କ୍ଲିକ୍ କରନ୍ତି। କ୍ଲିକ୍ କରିଲା ମାତ୍ରେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସିଥାଏ, 1K, 2K, 4K ଏଭଳିଆ ଭାବରେ ଭ୍ୟୁଜ୍ ଆସିଥାଏ। ତ ଫ୍ରେଣ୍ଡସ୍ ମାନେ, ମୁଁ ମଧ୍ୟ କିଛି ଦିନ ପୂର୍ବରୁ, ମୁଁ ଯେତେବେଳେ 2 ବର୍ଷ ପଛକୁ ମୁଁ ଯଦି ଯିବି, ମୁଁ ମଧ୍ୟ କଣ ଆକ୍ଚୁଆଲି ଫଣ୍ଟ କଣ, ଲୋକମାନେ ଫଣ୍ଟ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ କରୁଛନ୍ତି, ଫଣ୍ଟ କଣ ମୁଁ ମଧ୍ୟ ଜାଣିନଥିଲି। ଫଣ୍ଟ ଫ୍ରେଣ୍ଡସ୍ ଏଇଟା ହେଉଛି ଯେ ଆପଣମାନେ ଯୋଉ ଥମ୍ବନେଲରେ ହଉ କିମ୍ବା ଆପଣମାନେ ଯୋଉ ଭିଡ଼ିଓରେ ଟେକ୍ସଟ ଲେଖୁଛନ୍ତି, ତାହା ଓଡ଼ିଆରେ ଯଦି ଲେଖିବେ, ଯେହେତୁ ଆମେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି, ଆମେ ଯଦି ଓଡ଼ିଆରେ କିଛି କାଲିଗ୍ରାଫିର ଫଣ୍ଟ ଯଦି ଲଗେଇବା ଆମ ଭିଡ଼ିଓରେ ହଉ କିମ୍ବା ଥମ୍ବନେଲରେ ହଉ, ତାହା ଦେଖିବା ପାଇଁ ବହୁତ ଆଟ୍ରାକ୍ସନ ଲାଗିଥାଏ। ଲୋକକୁ ଦେଖିଲା ମାତ୍ରେ, ହଁ ଭାଇ, ବଢିଆ ଫଣ୍ଟ ୟୁଜ୍ ହେଇଛି, ଯାହାଫଳରେ ହଁ ସେମିତି କିଛି ହେଇଥିବ ସେ ଭିଡ଼ିଓରେ, ଆମେ ଯାଇକି ସେ ଭିଡ଼ିଓକୁ କ୍ଲିକ୍ କରିଥାନ୍ତି। ତ ମୁଁ 2 ବର୍ଷ ଯଦି ତଳକୁ ଯିବି, ମୁଁ ମଧ୍ୟ ଭିଡ଼ିଓରେ କୌଣସି ଥମ୍ବନେଲ, ମାନେ ଥମ୍ବନେଲରେ, ମୋ ଭିଡ଼ିଓର ଥମ୍ବନେଲରେ କୌଣସି କାଲିଗ୍ରାଫି ଫଣ୍ଟ ୟୁଜ୍ କରୁନଥିଲି, ଯାହାଫଳରେ ମୋ ଭିଡ଼ିଓରେ 16, 20, 25 ଭ୍ୟୁ ମଧ୍ୟ ଆସିଛି। ଆପଣମାନେ ମଧ୍ୟ ଯାଇକି ମୋ ପୁରୁଣା ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଯେତେବେଳେ କିଛି ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଲଗେଇବା ଜାଣିଲି, ତାପରେ ମୋ ଭିଡ଼ିଓରେ ଅଧିକ ମାତ୍ରାରେ ଭ୍ୟୁଜ୍ ଆସିଲା। ତ ଭିଡ଼ିଓ ତ ଭ୍ୟୁଜ୍ ଆସିବା ମ୍ୟାଟର ଯଦି କଥା ହେବା, ଭିଡ଼ିଓ ଭଲ ହେଇଥିବା ଦରକାର, ଥମ୍ବନେଲ ମଧ୍ୟ ଭଲ ହେଇଥିବା ଦରକାର। କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର କରୁଛି ଥମ୍ବନେଲ। ଥମ୍ବନେଲ ଯଦି ଆମେ କିଛି ମନ ଇଚ୍ଛା ବନେଇଦେବା, ସେମିତି ହବନି। ଆମେ କିଛି ବନେଇବା, ତା ଫଳରେ କିଛି ଓଡ଼ିଆ ନୂଆ କାଲିଗ୍ରାଫି ଫଣ୍ଟର ଟେକ୍ସଟ ଯଦି ଲେଖିବା, ଭଲ ଦେଖାଯାଇଥାଏ, ଯାହାଫଳରେ ପ୍ରଫେସନାଲ ଦେଖାଯାଏ, ଯେକୌଣସି ଲୋକ ମଧ୍ୟ ଆସିବ, ତାପରେ କ୍ଲିକ୍ କରିବ, ଯାହାଫଳରେ ଆମ ଚ୍ୟାନେଲରେ ଭ୍ୟୁଜ୍ ଆସିବ, ଆମ ଚ୍ୟାନେଲରେ ୱାଚ୍ ଟାଇମ୍ ଆସିବ, ହୁଏତ ଆମ ଚ୍ୟାନେଲ ମନିଟାଇଜେସନ ମଧ୍ୟ ହୋଇଯାଇପାରେ। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଆପଣଙ୍କୁ ଆଜି ଯୋଉ 17ଟି ନୂଆ କାଲିଗ୍ରାଫି ଫଣ୍ଟ ଦେବାକୁ ଚାହୁଁଛି, ଏଇ ଫଣ୍ଟ ଗୁଡ଼ିକ କିପରି ୟୁଜ୍ କରିବେ, ଡାଉନଲୋଡ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋର ଏଇ ଯୋଉ ଭିଡ଼ିଓଟି ମୁଁ କହୁଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ମଝିରେ ମଝିରେ ପାସୱାର୍ଡ ଶୋ ହବ। ସେ ପାସୱାର୍ଡକୁ ସଂଗ୍ରହ କରିକି ଗୋଟେ ନୋଟବୁକରେ ଲେଖି ନିଅନ୍ତୁ। ଯେତେବେଳେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକିରି ସେ ପାସୱାର୍ଡକୁ କଲେକ୍ଟ କରିନେବେ, ତାପରେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯିବେ। ୱାଇଏସ୍ ସନ୍ତୋଷ ଟେଲିଗ୍ରାମ ଚ୍ୟାନେଲ ଅଛି, ମୋ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେବି, ସେଠି ଯାଇକି ଆପଣଙ୍କୁ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଦେଇଦେବି, ଯାହାଫଳରେ ଗୋଟେ ଥରକରେ ଆପଣମାନେ 17ଟି ଫଣ୍ଟ ଡାଉନଲୋଡ କରିନେବେ। ଯେତେବେଳେ ଆପଣମାନେ ଡାଉନଲୋଡ ହେଇସାରିଲା ପରେ ଆପଣଙ୍କୁ ପାସୱାର୍ଡ ମାଗିବ, ପାସୱାର୍ଡଟି ଦେଇଦେବେ। ତ ସେଥିପାଇଁ କଣ କରିବାକୁ ପଡ଼ିବ? ଏ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ପାସୱାର୍ଡ ସଂଗ୍ରହ କରିପାରିବେ, କରିକିରି ଆପଣମାନେ ସେ ଫଣ୍ଟ ଗୁଡ଼ିକ ୟୁଜ୍ କରିପାରିବେ। ତ ସେଥିପାଇଁ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ କିଛି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟା ଆରମ୍ଭ କରିବା। Let's start the video.
Friends ମାନେ, ସର୍ବପ୍ରଥମେ ଆପଣଙ୍କୁ ଟେଲିଗ୍ରାମକୁ ଆପ୍ଲିକେସନକୁ ଆସିକିରି ୱାଇ ସନ୍ତୋଷ ଲେଖିନେବେ, ନହେଲେ ମୋ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ମିଳିଯିବ। ଆପଣ ଟେଲିଗ୍ରାମରେ ଜଏନ୍ ହେଇକିରି ଏଭଳି ଲିଙ୍କଟି ପାଇବେ, ସେ ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଭଳି ଲିଙ୍କଟି ଦେଖାଯିବ, ଯେଉଁଥିରେ ମୁଁ ଓଡ଼ିଆ ଫଣ୍ଟ ଦେଇ ରଖିଛି। ତ ଏଇଭଳି ଲିଙ୍କଟି ପାଇଲା ପରେ ଯେମିତି କ୍ଲିକ୍ କରିବେ, ଏଠି ଡାଉନଲୋଡ଼ର ଅପସନ୍ ଆସିବ। ଦେଖୁଥିବେ, ଭଲ ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଡାଉନଲୋଡ଼ର ଅପସନ୍ ଶୋ ହେବ। ତ ଡାଉନଲୋଡ଼ ଅପସନ୍ ଉପରେ ଯେମିତି କ୍ଲିକ୍ କରିବେ ନା, ଏଠି ଓଡ଼ିଆର କାଲିଗ୍ରାଫିର ଫଣ୍ଟ ଗୁଡ଼ିକ ସବୁ ଡାଉନଲୋଡ଼ ହେଇଯିବ, ଯେଉଁଟାକି ମୁଁ ପାସୱାର୍ଡ଼ ଦେଇକି ରଖିଛି। ତ ଆପଣ ଡାଉନଲୋଡ଼ କରିକିରି ଓପେନ୍ ଯେମିତି କରିବେ ନା, ଆପଣଙ୍କ ମୋବାଇଲ ବ୍ରାଉଜର ଆସିକିରି ଏକ୍ସପୋର୍ଟ ଯେମିତି କରିବେ, ଏକ୍ସପୋର୍ଟ କରିଲା ପରେ ଏଠି ପାସୱାର୍ଡ଼ଟି ମାଗିବ। ଆପଣଙ୍କୁ ସେ ପାସୱାର୍ଡ଼ଟି ଦେବାକୁ ପଡ଼ିବ। କେଉଁ ପାସୱାର୍ଡ଼ଟି? ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ପାସୱାର୍ଡ଼ ଦେଇଛି, ସେ ପାସୱାର୍ଡ଼ଟି ଶୋ ହେବ। ଶୋ ହେଲା ପରେ ଆପଣମାନେ ସେ ପାସୱାର୍ଡ଼ଟି ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପିକ୍ସେଲ୍ ଆପ୍କୁ ଓପେନ୍ କରି ନେବାକୁ ପଡ଼ିବ। ପିକ୍ସେଲ୍ ଆପ୍କୁ ଓପେନ୍ କରିସାରିଲା ପରେ ଏଠି ଦେଖନ୍ତୁ, କିଛି ଟେକ୍ସଟ ଲେଖିଛି। ମୁଁ ଏବେ ଆପଣଙ୍କୁ କିଛି ଟେକ୍ସଟ ଓଡ଼ିଆରେ ଲେଖିକି ଦେଖାଇ ଦେଉଛି, ଦେଖିପାରୁଥିବେ। ତ ମୁଁ ଏବେ କିଛି ଟେକ୍ସଟ ଓଡ଼ିଆ ଲେଖିବା ପାଇଁ ଏ ଅପସନ୍ ଯାଇକି ପେନସିଲ୍ ଅପସନ୍ ଗଲି, ଓଡ଼ିଆରେ କିଛି ଲେଖି ଦେଉଛି। ଦେଖନ୍ତୁ କ'ଣ ଲେଖିବା, କରିବା ଜାଣନ୍ତୁ କରିବା। ଓକେ, ତ ମୁଁ ଏଭଳି ଲେଖି ନେଇଛି। ତାକୁ ଆକୁ ମୁଁ ଫଣ୍ଟରେ ଓଡ଼ିଆରେ ଯେଉଁ ଫଣ୍ଟ ଗୁଡ଼ିକ ଆପଣଙ୍କୁ ଦେଇଛି, ସେ ଫଣ୍ଟ ଗୁଡ଼ିକରେ କିଭଳି ପରିବର୍ତ୍ତନ କରିବା, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଗୋଟେ ଏ ବି ଲେଖିକି ଗୋଟେ ଫଣ୍ଟର ଅପସନ୍ ଅଛି। ଦେଖନ୍ତୁ, ମୁଁ ଏରର ନିଶାନ ଦେଇକିରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଫଣ୍ଟର ଅପସନ୍ ଅଛି। ଏଇ ଫଣ୍ଟ ଅପସନ୍କୁ ଯେମିତି ଆମେ କ୍ଲିକ୍ କରିବା, ଦେଖନ୍ତୁ, ସାଇଡ଼୍ ସାଇଡ଼୍ ମଝିରେ ମଝିରେ ଦେଖନ୍ତୁ, ମାଇ ଫଣ୍ଟର ଗୋଟେ ଅପସନ୍ ଅଛି। ଦେଖିପାରୁଥିବେ, ମାଇ ଫଣ୍ଟର ଅପସନ୍କୁ ଆମେ ଯିବା। ଦେଖନ୍ତୁ, ମାଇ ଫଣ୍ଟକୁ ଅପସନ୍ ଗଲା ପରେ ଏଠି କୌଣସି ମଧ୍ୟ ଫଣ୍ଟ ଶୋ ହେଉନି। ଏଥିପାଇଁ ଶୋ ହେଉନି, ଆମେ ଯେଉଁ ଫଣ୍ଟ ଗୁଡ଼ିକ ଡାଉନଲୋଡ଼ କରିଥିଲେ ପିକ୍ସେଲ୍ ଆପ୍ରେ ଏକ୍ସପୋର୍ଟ କରିନାହାନ୍ତି, ଯାହାଫଳରେ ଏଠି କୌଣସି ଫଣ୍ଟ ଗୁଡ଼ିକ ଶୋ ହେଉନି। ତ ଦେଖ, ଫଣ୍ଟ ଶୋ କରିବା ପାଇଁ ଏଠି ଦେଖନ୍ତୁ ଗୋଟେ ମେମୋରିର ଚିହ୍ନ ଅଛି। ସେ ମେମୋରି ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ ସେ ଆମର ଯେଉଁ ଫଣ୍ଟ ଗୁଡ଼ିକ ଡାଉନଲୋଡ଼ କରିଛି, ସେ ଅଟୋମେଟିକ୍ ଏଠିକି ଆସିଯିବ। ଆକୁ ମୁଁ ଗୋଟେ ବି ସିଲେକ୍ଟ କରି ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ତାପରେ କ୍ଲିକ୍ କରିବି, ଓଡ଼ିଆ କାଲିଗ୍ରାଫି ଫଣ୍ଟ ଉପରେ କ୍ଲିକ୍ କଲା ପରେ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଫଣ୍ଟ ବି ବର୍ତ୍ତମାନ ଆସିଗଲା। ତ ଆମେ ସବୁ ଫଣ୍ଟ ଆଣିବା ପାଇଁ ଏଇ ଉପରେ ପ୍ରେସ୍ କରି ଧରିବା, ସବୁ ଫଣ୍ଟ ଉପରେ ରାଇଟ୍ ଚିହ୍ନ କରିନେବା, ଟିକ୍ ଚିହ୍ନ କରିଦେଲେ, ତାପରେ ସିଲେକ୍ଟ ଅପସନ୍ରେ ଯେମିତି ଆମେ କ୍ଲିକ୍ କରିବା, ଆମର ସବୁ ଫଣ୍ଟ ଗୁଡ଼ିକ ଏଠି ଶୋ ହେଇଯିବ। ଦେଖନ୍ତୁ, ଏବେ କ୍ଲିକ୍ କରିକି ଦେଇଦେଉଛି। ତ ପାଖାପାଖି 17ରୁ ପ୍ଲସ୍ ଫଣ୍ଟ ଅଛି। ମୁଁ ଆପଣଙ୍କୁ ମିନିମମ୍ 17ଟା କହିଛି, କିନ୍ତୁ ବେଶୀ ଫଣ୍ଟ ଆପଣଙ୍କୁ ପାଇବାକୁ ମିଳିବ। ଗୋଲାପୀ ଗୋଲାପୀ ଧରିକିରି, ତୁ ମୋ ରାଜା ରାଣୀ, ସବୁ କିଛି ଫଣ୍ଟ ଏଠି ଆଭେଲେବୁଲ୍ ଅଛି। ତ ଦେଖୁଥିବେ, ସବୁ ଫଣ୍ଟ ଏବେ ବର୍ତ୍ତମାନ ଆମର ମାଇ ଫଣ୍ଟ ଅପସନ୍ରେ ଆସିଗଲା। ତ ଏଇସବୁ ଗୋଟେ ଫଣ୍ଟକୁ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ଏଇସବୁ ଫଣ୍ଟ ଗୁଡ଼ିକ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ମିଳିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଫଣ୍ଟ ଲଗେଇ ଦେଉଛି, ଗୋଲାପୀ ଗୋଲାପୀ ହେଇଗଲା, ତୁ ପରଦେଶିଆ ରାଜା ଉପରେ ଯେମିତି ଲଗେଇଲେ, ଦେଖନ୍ତୁ, ଏଇଭଳିଆ ଫଣ୍ଟ ଦେଖାଯିବ। ଆଉ ଗୋଟେ ଫଣ୍ଟ ମାଇ ଫଣ୍ଟକୁ ଯାଇକି ଆଉ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଚେକ୍ କରି କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଅଲଗା ଟାଇପ୍ର ଗୋଟେ ଫଣ୍ଟଟି ଶୋ ହେଲା। ତ ଏଇ ସବୁ ଗୁଡ଼ିକ ଫଣ୍ଟ ନା ଆପଣଙ୍କୁ ଏ ଭିଡ଼ିଓରେ ପାସୱାର୍ଡ଼ ଦିଆଯାଇଛି, ସେ ପାସୱାର୍ଡ଼ ଦେଖିକିରି ଆପଣଙ୍କୁ କଲେକ୍ଟ କରିକିରି ଯେମିତି କରିବେ, ସେ ଫଣ୍ଟ ଗୁଡ଼ିକ ଆପଣ ପାଇକିରି ଆପଣମାନେ ପିକ୍ସେଲ୍ ଆପ୍ରେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଫଣ୍ଟ ମଧ୍ୟ କରିଦେଇଛି। ଆଉ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ଗୋଟେ ଫଣ୍ଟଟି ସିଲେକ୍ଟ କଲି, ୟାର ଦେଖନ୍ତୁ ଷ୍ଟାଇଲିଶ ଟିକେ ଅଲଗା ପ୍ରକାର। ତାପରେ ଆଉ ଥରେ ମାଇ ଫଣ୍ଟକୁ ଯିବା। ମାଇ ଫଣ୍ଟକୁ ଯାଇକି ଆଉ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆର ଦେଖନ୍ତୁ ଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ସବୁ ଫଣ୍ଟ ଗୁଡ଼ିକର ଷ୍ଟାଇଲିଶ ଅଲଗା ପ୍ରକାର ଦେଖିବାକୁ ମିଳିବ। ଆପଣ କମେଡ଼ି ଭିଡ଼ିଓରେ ବନାନ୍ତୁ, ଥମ୍ବନେଲ୍ ୟୁଜ୍ କରିପାରିବେ ଫଣ୍ଟ ନେଇକରି, ନଚେତ ଟେକ୍ ଭିଡ଼ିଓ ହେଉ, ନଚେତ ବ୍ଲଗିଂ ହେଉ, ଯେକୌଣସି ଭିଡ଼ିଓରେ ଆପଣ ୟୁଜ୍ ମଧ୍ୟ କରିପାରିବେ ଏଇ ଫଣ୍ଟ ଗୁଡ଼ିକ ମାଧ୍ୟମରେ। ବହୁତ ସାରା ଫଣ୍ଟ ଦେଇଦେଇଛି। ଏ ଫଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣାରେ ମିଳିଯିବ, କିନ୍ତୁ ଏ ଭିଡ଼ିଓଟି ଆପଣ ୱାଚ୍ କରିଲେ ଆପଣମାନେ ଏଇ ଫଣ୍ଟ ଗୁଡ଼ିକ ପାଇପାରିବେ। ମାଗଣାରେ ତ ମିଳିଯିବ, ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ପଡ଼ିବ। ପାସୱାର୍ଡ଼ଟି ସଂଗ୍ରହ କରିକି ଆପଣଙ୍କୁ ଆସିକିରି ଏଇ ଫଣ୍ଟ ଗୁଡ଼ିକ ପିକ୍ସେଲ୍ ଆପ୍ରେ ଏଡ଼୍ କରିକିରି ଆପଣମାନେ ଇଜିଲି ଲଗେଇକିରି ଆପଣମାନେ ଥମ୍ବନେଲ୍ ରେ ୟୁଜ୍ କରିପାରିବେ ଏବଂ ଭିଡ଼ିଓରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଫଣ୍ଟଟି କିଭଳି ଦେଖାଯାଉଛି, ଟିକେ ଅଲଗା ପ୍ରକାର। ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଚେଞ୍ଜ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଚେଞ୍ଜ କରି ଦେଖାଇ ଦେଉଛି ଏବଂ କିଛି ଗୁଡ଼ିକ ଫଣ୍ଟ ମଧ୍ୟ ଇଂଲିଶରେ ଲେଖିଲେ ମଧ୍ୟ ଚାଲିବ। ସେଥିପାଇଁ ଆପଣ ପୁଣି ଯେଉଁ ଫଣ୍ଟ ଗୁଡ଼ିକ ଏବେ ମୁଁ ଦେଇଛି, ଯେଉଁ ଫଣ୍ଟ ଗୁଡ଼ିକ ଇଂଲିଶ ଲେଖିବାକୁ ଚାଲିବ, ଇଂଲିଶ ମଧ୍ୟ ଲେଖିକିରି ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଫଣ୍ଟ ଏଠି ଆପଣଙ୍କୁ ଲଗେଇ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଗୋଟେ ଫଣ୍ଟ ମଧ୍ୟ ଅଲଗା ପ୍ରକାର। ଏସବୁ ଫଣ୍ଟ ଗୁଡ଼ିକ ଆପଣଙ୍କୁ ଇଜିଲି ମିଳିଯିବ।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଭିଡ଼ିଓଟି ଦେଖିକିରି ଯେଉଁ ପାସୱାର୍ଡ଼ଟି ଯଦି ସଂଗ୍ରହ କରିଥିବେ, ତାହେଲେ ଜଲ୍ଦି ଯାଆନ୍ତୁ ମୋ ଟେଲିଗ୍ରାମରେ ଜଏନ୍ ହେଇକି ସେଠି ସେଇ ଫଣ୍ଟ ଗୁଡ଼ିକ ଡାଉନଲୋଡ୍ କରନ୍ତୁ ଏବଂ ପାସୱାର୍ଡ଼କୁ କଲେକ୍ଟ କରିଥିବା ପାସୱାର୍ଡ଼କୁ ଏଣ୍ଟର କରନ୍ତୁ ଏବଂ ଫଣ୍ଟ ଗୁଡ଼ିକ ୟୁଜ୍ କରନ୍ତୁ। ଏବଂ କିପରି ୟୁଜ୍ କରିବ ମଧ୍ୟ ମୁଁ କହି ରଖିଛି, ପିକ୍ସେଲ ଆପ୍ରେ ଏଇଭଳି ଭାବରେ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପଛରେ ଆସୁଥିବା ଦୁଇ ଭିଡ଼ିଓ ମୁଁ ସେଠି ଦେଖାବି। ପୁଣି ଦେଖାବା ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଏତିକି ରହୁଛି। ନମସ୍ତେ ବନ୍ଧୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।